ପର୍ବ ଦୀପାବଳି। ଦୀପାବଳିରେ ଘରେ ଘରେ ଜଳିବ ଦୀପ। ଆମ ପ୍ରଥା ପରମ୍ପରାକୁ ନେଇ ପାଳିତ ହୋଇଥାଏ ଏହି ପର୍ବ। ପର୍ବରେ ପୂଜାପାଠ ହେବା ସହିତ ବିଭିନ୍ନ ପ୍ରକାର ବାଣ ଫୁଟେଇ ଲୋକେ ଏହି ଦିବସକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏଥିପାଇଁ ଲୋକଙ୍କୁ ସବୁଠାରୁ ଅଧିକ ଆବଶ୍ୟକତା ପଡ଼ିଥାଏ ମାଟି ଦୀପ, ଯାହା ଆମ ପ୍ରାଚୀନ ପରମ୍ପରାର ପ୍ରତୀକ ହିସାବରେ ଜଳିଥାଏ। ଦୀପାବଳି ଅବସରରେ ବିଭିନ୍ନ ପ୍ରକାରର ଦୀପ ତିଆରିରେ ବ୍ୟସ୍ତ ଅଛନ୍ତି କୁମ୍ଭକାର ପରିବାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଗସ୍ତଳା ପଞ୍ଚାୟତର ବାଗସ୍ତଳା ଗ୍ରାମରେ। ଏଠାରେ ରହୁଛନ୍ତି 12ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର। ସମସ୍ତେ ମାଟି ଦୀପ ସାଙ୍ଗକୁ ଅନ୍ୟାନ୍ୟ ମାଟି ସାମଗ୍ରୀ ତିଆରିରେ ବ୍ୟସ୍ତ। ବର୍ଷ ସାରା ବିଭିନ୍ନ ମାଟିର ସାମଗ୍ରୀ ତିଆରି କରି ବଜାର ଓ ଗାଁ ଗଣ୍ଡାରେ ବୁଲି ତାକୁ ବିକ୍ରି କରି ପେଟ ପୋଷଣ କରିଥାନ୍ତି। ବର୍ତ୍ତମାନ ଦୀପାବଳି ପର୍ବ ଆଗକୁ ଆସୁଛି। ଏହି ସମୟରେ ମାଟି ଦୀପର ଚାହିଦା ବେଶୀ। ନିଜ ଅଞ୍ଚଳରେ ଦୀପର ଚାହିଦା ଟିକେ କମ୍ ରହୁଥିବାରୁ ବଜାରକୁ ଦୀପ ବିକ୍ରୟ କରିବାକୁ ଯାଉଛନ୍ତି ଏହି ପରିବାର। କହିବାକୁ ଗଲେ ଆଜିର ବର୍ଦ୍ଧିତ ଯୁଗରେ ବର୍ତ୍ତମାନ ଏଠାରେ 50 ପଇସାରେ ବିକ୍ରି ହେଉଛି ଛୋଟ ଦୀପ। ତା ସହ ଦୀପାବଳି ପାଇଁ ବ୍ୟବହୃତ ହେଉଥିବା ଦୀପ ରୁଖା ଦୀପ, ଛୋଟ ଦୀପ, ଝୁଣା ପାତ୍ର, ଆଳତି ଦୀପ ଓ କଳସୀ ଦୀପ ଇତ୍ୟାଦି।
ଦୀପାବଳି ରୁକ କଳସୀ ଆଉ ସାନ ହାଣ୍ଡି ଆଉ ତିରି ବଡ଼ ଦୀପ କରୁଛନ୍ତି। ଦିନକୁ 200 300 କାମ ହବ, ଆଉ ତିରିକେ ବେଶୀ କାମ ହବନି। କେତେ ଗାଁରେ ଆମ କୁମ୍ଭାର ଲୋକ 10 ଗାଁର 10 ଘର ଅଛି, ସେ ଆଗ କରିବ କଷ୍ଟ ଲାଗୁଛି। ଆଉ କାହାକୁ ହେଲେ ବେଶୀ ପଇସା ମିଳିବନି, ଆଉ ମିଳିବନି ଯେ କିସ୍ କରିବ। ମୁଁ ପଦ କାମ ମୁଁ କରିବନି, ଆମକୁ ଜଣୁନି। ଏ ମାଟି କାମରେ ଏକା କରୁଛନ୍ତି। ଏବେ କ'ଣ କ'ଣ ହେଲେ ବଡ଼ ଦୀପ, ଆଉ ସାନ କଳସୀ, ବଡ଼ କଳସୀ, ରୁକ ଆଉ ସାନ କୁମ୍ପି।
ବିଶେଷ କରି ଦୀପାବଳିରେ ଲୋକେ ଏହିସବୁ ଦୀପଗୁଡ଼ିକ ପାଇଁ ହିଁ ତାଙ୍କ ପାଖକୁ ଆସିଥାନ୍ତି। ମାତ୍ର ସେମାନଙ୍କ ପରିଶ୍ରମଠାରୁ ଏହା କମ୍ ମିଳିଥାଏ। କୁମ୍ଭକାରମାନଙ୍କ କହିବା କଥା ହେଲା, ମାଟି, ପାଳ, ନଡ଼ା ସବୁକିଛି କିଣିବାକୁ ପଡ଼ୁଛି। ଏହା କେବଳ କୌଳିକ ବୃତ୍ତି ହୋଇଥିବାରୁ ଏହାକୁ କରିବାକୁ ପଡ଼ୁଛି। ଏହା ସହ ଆମ ଭାରତୀୟ ପରମ୍ପରାର ମଧ୍ୟ ସୁରକ୍ଷା ହୋଇପାରୁଛି। ଦେଖିବାକୁ ଗଲେ ଆମର ପ୍ରତ୍ୟେକଟି ପର୍ବରେ ସୂକ୍ଷ୍ମ ଭାବରେ ଧାର୍ମିକ ଭାବନା ନିହିତ, ଯାହା ଆମ ସମାଜକୁ ଧାରଣ କରିଛି।
ଆମର ଏଠି କୁମ୍ଭାର ପରିବାର 10ଟା ମାନେ ପରିବାର ଥିଲା ଜେଜେବାପା ଅମଳରେ, କିନ୍ତୁ ଏବେ 2 3ଟା ପରିବାର ଆଗା ଇଏ ମାଟି କାମ କରୁଛନ୍ତି। ବଳକା ସବୁ ମାଟି କାମ ସବୁ ବନ୍ଦ କରିଦେଲେ। ବନ୍ଦ କରିଦେଲେ ପାଇଁ ବୋଲେ ସେଡ଼୍ ନାହିଁ, ସେଡ଼୍ ଖରାପ ହେଇଯାଇଛି, ମାଟି ମିଳୁନାହିଁ ଗାଁରେ। ମାଟିରେ ଦୀପାବଳି ରୁଖା, କୁମ୍ପି, ସରା ଏସବୁ ବନାଉଛନ୍ତି। 200 300 ଟଙ୍କା ମିଳୁଛି ଦିନକୁ। ବହୁତ କଷ୍ଟରେ ଫ୍ୟାମିଲି ଚଲେଇବାଟା କଷ୍ଟ ଆଜ୍ଞା। ସେଇଟା ବି 2 3ଟା ଫ୍ୟାମିଲି ଆଗେ କରୁଛନ୍ତି, ଆଉ ବଳକା ସବୁ ହାଇଦ୍ରାବାଦ ସବୁ ପଳେଇଲେଣି। ସେତିକି କହିକି ସରକାରକୁ ଅନୁରୋଧ କରାଯାଉଛି ସମସ୍ତଙ୍କ ପାଇଁ ସେଡ଼୍ ଆଉ ଆମକୁ ସେ ହ୍ୱିଲ୍ ଚକ୍ର କରେଣ୍ଟର ଆଉ ମାଟି ସହଯୋଗ କଲେ ଆଗକୁ ଆମର କାମ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।